ଶୁଭ ସକାଳ ପିଲାମାନେ। ତୁମମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ତୁମେମାନେ ସମସ୍ତେ ନିଶ୍ଚିତ ସୁସ୍ଥ ସବଳ ନିରୋଗରେ ଥିବ ବୋଲି ମୁଁ ଆଶା କରୁଛି। ବର୍ତ୍ତମାନ ଗ୍ରୀଷ୍ମ ଛୁଟି ଚାଲିଛି। ଆଗେ ଛୁଟି ହେଲେ ତୁମେମାନେ ପାଠପଢ଼ା ପ୍ରତି ଗୁରୁତ୍ୱ ନ ଦେଇ ଏଣେ ତେଣେ ବୁଲାବୁଲି କରି ସମୟ ନଷ୍ଟ କର ଓ ପାଠ ସବୁ ଭୁଲିଯାଅ। ଏହି କଥାକୁ ଦୃଷ୍ଟିରେ ରଖି ତୁମ ପାଠପଢ଼ାରେ କିପରି ବାଧା ସୃଷ୍ଟି ନ ହେବ, ସେଥିପାଇଁ ଆମ ବାଲିପାଟଣା ଶିକ୍ଷା କାର୍ଯ୍ୟାଳୟର ବରିଷ୍ଠ ଗୋଷ୍ଠୀ ଶିକ୍ଷାଧିକାରିଣୀ ମହୋଦୟା ଶ୍ରୀମତୀ ଶୈଳାଧିରାଜ ତନୟା ଶତପଥୀ ମହୋଦୟାଙ୍କ ପ୍ରଚେଷ୍ଟାରେ ଆମ ସାଥୀ ନାମକ ଏକ କାର୍ଯ୍ୟକ୍ରମ ଗତ 22/5/2023 ତାରିଖ ଦିନ ଉଦ୍ଘାଟିତ ହୋଇଛି। 23 ତାରିଖ ଠାରୁ ବ୍ଲକର ପ୍ରତ୍ୟେକ ପିଲାଙ୍କ ପାଖକୁ କାର୍ଯ୍ୟସୂଚୀ ଅନୁସାରେ ବରିଷ୍ଠ ଓ ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଶୈକ୍ଷିକ, ସହଶୈକ୍ଷିକ ଓ ମୂଲ୍ୟବୋଧ ଭିତ୍ତିକ ଭିଡ଼ିଓ, କାର୍ଯ୍ୟଫର୍ଦ୍ଦ ଓ କଥା ଇତ୍ୟାଦି ଅନଲାଇନ୍ ମାଧ୍ୟମରେ ପ୍ରେରଣ କରାଯାଉଅଛି। ତୁମେମାନେ ଘରେ ରହି ମୋବାଇଲ ମାଧ୍ୟମରେ ତାହା ଦେଖି ସୂଚନା ମୁତାବକ କାର୍ଯ୍ୟ କରୁଛ। ପିଲାମାନେ, ତୁମେ ଅନେକ ପ୍ରାର୍ଥନା ଓ ଗୀତ ସ୍କୁଲରେ ଶିଖିଛ ବା ଘରେ ଶିଖିଛ। ଆଜି ତୁମକୁ ଗୋଟିଏ ଗୁରୁ ବନ୍ଦନା ଗାଇ ଶୁଣାଇବି। ତୁମେମାନେ ଶୁଣି ମନେ ରଖିବ ଓ ଶିଖିବ ଏବଂ ନିଜେ ଗାଇବାକୁ ଚେଷ୍ଟା କରିବ ବୋଲି ମୁଁ ଆଶା କରେ। ମୁଁ ଶ୍ରୀ ଲକ୍ଷ୍ମଣ ମିଶ୍ର, ଶିକ୍ଷକ, ସୋମନାଥ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଆଳୋଇ। ଶ୍ରୀ ଗୁରୁ ବନ୍ଦନା।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆବରି ନେଇଛ ସବୁ ଦୁଃଖ ମୋର, ଧନ୍ୟ ମୁଁ ତୁମରି ପାଇଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହାତ ଧରି ଚାଲି ଦେଇଛ ଶିଖାଇ, ବଞ୍ଚିବାର ବାଟ ଦେଇଛ ବତାଇ। ତବ ମୁଖ ବାଣୀ ନିଏ ମନ କିଣି, ପାପ ପଙ୍କ ଯାଏ ଧୋଇ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ମା ପରି ଦିଅ ସ୍ନେହ ମମତା, ଦେହୁ ଧୂଳି ଝାଡ଼ି ବୁଝ ମନ କଥା। ପୋଛି ଦିଅ ତୁମେ ନୟନୁ ଲୋତକ, ତୁମ ପରି କେହି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଅନ୍ତର ଯାହାର ଫୁଲଠୁ କୋମଳ, ନଥାଏ ତ ସେଠି ପର ଆପଣାର। ଅନ୍ତର ଯାହାର ଫୁଲଠୁ କୋମଳ, ନଥାଏ ତ ସେଠି ପର ଆପଣାର। କି ଦେଇ ପୂଜିବି ତବ ଶ୍ରୀ ପୟର, ମୋର ବୋଲି କିଛି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଜାଣି ନାହିଁ ତବ ପୂଜା ଆରାଧନା, କିପରି କରିବି ଶ୍ରୀ ଗୁରୁ ବନ୍ଦନା। ତବ ପଦ ଧୂଳି ଚନ୍ଦନ କସ୍ତୁରୀ, ବୋଳି ଦେହେ ହେବି ପାରି। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ପିଲାମାନେ, ତୁମେ ଏହି ଗୁରୁ ବନ୍ଦନାଟି ଶୁଣିଲ, କେମିତି ଲାଗିଲା ନିଶ୍ଚିତ ଜଣାଇବ ଏବଂ ଏହିଭଳି ଗୀତ ଗାଇ ତୁମେ ପୋଷ୍ଟ କରିବ। ଆମେ ଦେଖିବୁ ତୁମେ କେମିତି ଗୀତ ଗାଉଛ। ହେଲା, ରହୁଛି। ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଭଲ ପିଲା ହୁଅ, ଭଲ ପାଠ ପଢ଼, ଭଲ ମଣିଷ ହୁଅ।